କାଇମାଟି ହାଇସ୍କୁଲରେ ବ୍ୟାପକ ଭ୍ରଷ୍ଟାଚାର, ସନ୍ଦିଗ୍ଧ କିରାଣୀଙ୍କ ବିରୁଦ୍ଧରେ ପୁନଃ ତଦନ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ହାଇସ୍କୁଲରେ ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ସମ୍ପର୍କରେ ଏକ ମୁଖ୍ୟମନ୍ତ୍ରୀ ଜନଶୁଣାଣି ଆବେଦନ ପୁନଃ ତଦନ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବାହ୍ନ 9 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଯାଚିକାକର୍ତ୍ତା ହାଇକୋର୍ଟ ଆଇନଜୀବୀ ପୁନିଆ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ଜଗବନ୍ଧୁ ଦେହୁରୀ ତଦନ୍ତକାରୀ ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ସମ୍ପର୍କିତ ସମସ୍ତ ତଥ୍ୟ ଓ ପ୍ରମାଣ ପ୍ରଦାନ କରିଥିଲେ। ଘଟଣାରୁ ପ୍ରକାଶ, ଅଭିଯୋଗକାରୀ ହାଇକୋର୍ଟର ଆଇନଜୀବୀ ଶ୍ରୀ ପୁନିଆ ସାହୁ କାଇମାଟି ହାଇସ୍କୁଲରେ ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ସମ୍ପର୍କରେ କ୍ରମାଗତ ଭାବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍କୁଲର କିରାଣୀ ରଘୁ ଦେହୁରୀ ନିଜର ରାଜନୈତିକ ଓ ଆର୍ଥିକ ପ୍ରଭାବ ପକାଇ ନିଜ ସପକ୍ଷରେ ବିଭାଗୀୟ ତଦନ୍ତକୁ ବାଟବଣା କରିବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ବିଭାଗୀୟ ଅଧିକାରୀଙ୍କ ଏକତରଫା କ୍ଲିନ୍ ଚିଟ୍କୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ଏକ ପୁନଃ ତଦନ୍ତ ଦେଇ ଅଭିଯୋଗକର୍ତ୍ତାଙ୍କୁ ଚିଠି ସଂଖ୍ୟା 452 2/5/2025ରେ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ତଦନୁଯାୟୀ ଅଭିଯୋଗକର୍ତ୍ତା ନିଜର ପ୍ରତିନିଧି ଭାବେ କାଇମାଟି ଗ୍ରାମର ଜଗବନ୍ଧୁ ଦେହୁରୀଙ୍କ ତଥ୍ୟ ପ୍ରମାଣ ସହିତ ତଦନ୍ତକାରୀଙ୍କ ସମ୍ମୁଖରେ ଉପସ୍ଥିତ କରିଥିଲେ। ତଦନ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କାଇମାଟି ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ ଓ କେତେକ ଗ୍ରାମବାସୀ ଉପସ୍ଥିତ ଥିଲେ। କିନ୍ତୁ ତଦନ୍ତକାରୀ ରୁଦ୍ଧଦ୍ୱାରରେ ରହି ତଦନ୍ତ ଆଳରେ ନିର୍ବାଚିତ ଜନପ୍ରତିନିଧି ଓ ଗଣମାଧ୍ୟମଠାରୁ ଲୁଚି ଅଭିଯୁକ୍ତ କିରାଣୀଙ୍କ ସହଯୋଗ ତଥା ସହ ଅଭିଯୁକ୍ତ ସ୍କୁଲ ଏକ୍ସ ପରିଚାଳନା କମିଟିର ସଭାପତି ସୁଶୀଲ ଦେହୁରୀ, ଏକ୍ସ ପାରି ମୋ ସ୍କୁଲ କମିଟିର ସଭାପତି ପିଣ୍ଟୁ ଦେହୁରୀ ଓ ଆତ୍ମଘୋଷିତ ଗ୍ରାମ ସଭାପତି ମନୁ ଭଣ୍ଡାରୀଙ୍କ ସହିତ ସ୍କୁଲର କିଛି ତେଲିଆ ଓ ଭ୍ରଷ୍ଟ କର୍ମଚାରୀଙ୍କ ସହିତ ଆତ୍ମୀୟ ଭାବପୂର୍ଣ୍ଣ ତଦନ୍ତ ଗୋଟିଏ ଟଙ୍କାର କୋଟିଏ ଟଙ୍କାର ପ୍ରଶ୍ନ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, ସ୍କୁଲର କିରାଣୀ ରଘୁ ଦେହୁରୀ ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ହେବ ବିନା ବଦଳିରେ କାଇମାଟି ହାଇସ୍କୁଲରେ ନାମକ ମାତ୍ର ଚାକିରି କରିବା ସହିତ ବିଜେଡି ନେତାଙ୍କ ରାଜନୈତିକ ପୃଷ୍ଠପୋଷକ ସାଜି ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ସ୍କୁଲରେ ହେଉଥିବା ପ୍ରତ୍ୟେକ କାମର ପରୋକ୍ଷ ଠିକାଦାର, ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଲୁଟ୍ ସହିତ ଅପବ୍ୟବହାର, ଦୀର୍ଘ ବର୍ଷ ଧରି ସ୍କୁଲ ହଷ୍ଟେଲକୁ ନିଜ ନିୟନ୍ତ୍ରଣରେ ରଖି ନିଜେ ଭାଇ ଦୋକାନରୁ ନିମ୍ନମାନର ରାସନ ଯୋଗାଣ କରି ବିପୁଳ ପରିମାଣରେ ମିଥ୍ୟା ବିଲ୍ କରି ମାଲାମାଲ ହେବା, ପଞ୍ଚାୟତର କଣ୍ଟ୍ରାକ୍ଟି କରି ନିଜ ପୁଅ, ପୁତୁରା, ଭାଇ ନାମରେ ଲକ୍ଷାଧିକ ଟଙ୍କାରେ ଏନ୍ଆର୍ଇଜିଏସ୍ ଲେବର କାର୍ଡ ପାରିଶ୍ରମିକ ହଡ଼ପ, ସ୍କୁଲରେ ରାତି ଜଗୁଆଳି ବଦଳରେ ଅନ୍ୟ ଲୋକ ଦ୍ୱାରା କାମ ଚଳେଇ ମାସିକିଆ ବଟି ଆଦାୟ, ସ୍କୁଲ ହେଡ଼ମାଷ୍ଟରକୁ ସଖୀ ଖଣ୍ଡେଇ ସଜେଇ ତାଙ୍କ ଦସ୍ତଖତରେ ବ୍ୟାପକ ଅର୍ଥ ଲୁଟ୍ ସହିତ ସ୍ଥାନୀୟ କୁଜି ନେତା, ମଦ୍ୟପ ଓ ଅସାମାଜିକ ଲୋକଙ୍କୁ ସ୍କୁଲ କ୍ୟାମ୍ପସରେ ନେଇ ମଦ ମାଂସର ଆସର ପ୍ରତ୍ୟେକ ସନ୍ଧ୍ୟାରେ ଜମେଇବା ଇତ୍ୟାଦିର ତଥ୍ୟ ଓ ପ୍ରମାଣ ଭିତ୍ତିକ ଦସ୍ତାବିଜ ତଦନ୍ତ ଅଧିକାରୀଙ୍କୁ ଦିଆଯାଇଥିଲା। କିନ୍ତୁ ତଦନ୍ତକାରୀଙ୍କ ଆଚରଣ ଓ ଉଚ୍ଚାରଣ ଉପସ୍ଥିତ ଅଭିଯୋଗକାରୀ ଓ ଗ୍ରାମବାସୀଙ୍କୁ ନିରାଶ କରିଥିବା ଭଳି ଲାଗୁଥିଲା। ଏକ ସାକ୍ଷାତକାରରେ ଉପସ୍ଥିତ ସ୍ଥାନୀୟ ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ କହିଛନ୍ତି, ଆଗରୁ ଅନେକ ତଦନ୍ତ ବିଭାଗ ଦ୍ୱାରା ହୋଇଅଛି, କିନ୍ତୁ ବାହୁବଳୀ କିରାଣୀଙ୍କ ଉତ୍ତମ ପରିଚାଳନା ଯୋଗୁଁ ଫଳ ସବୁବେଳେ ତାଙ୍କ ସପକ୍ଷରେ ଯାଇଛି। ଆଶା କରିବା ଏଥର ସେଭଳି କିଛି ନ ହେଉ। ଏତେ ତଥ୍ୟ ଓ ପ୍ରମାଣ ଦେବା ପରେ ଯଦି ତଦନ୍ତ ରିପୋର୍ଟରେ ପୁଣି କ୍ଲିନ୍ ଚିଟ୍ ମିଳିବ, ଜାଣିବେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ। ତେବେ ସେ ଓ ଗ୍ରାମବାସୀ ବିଜେପିର ଲୋକଙ୍କ ସରକାରଙ୍କଠାରୁ ନିଶ୍ଚିନ୍ତ ନ୍ୟାୟ ପାଇବେ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରଖିଥିବା ପ୍ରକାଶ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ୟା ପୂର୍ବରୁ ଆମର ଯେଉଁମାନେ ସ୍କୁଲରେ ସବୁ ଥିଲେ, ପ୍ରାୟ ସମସ୍ତ କର୍ମଚାରୀ ଯେଉଁଟାକି ସିଏ ଏଇଠି ହିଁ ରିଟାୟାର୍ଡ଼ ହେଇଛନ୍ତି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଜଣେ କେତେ ବର୍ଷ ରହିପାରିବ, ଯେଉଁଟାକି ଏତେ ଦିନ ସେମାନେ ରହିଲା ପରେ ବି ଆଜି ଯାଏ ସେମାନେ କେଉଁଠିକି ବି ବଦଳି ହୋଇପାରିନାହାନ୍ତି। ଆମର ୟା ପରେ ବି ବହୁବାର ମାନେ ଡିପିସି ଅଫିସ ଆମର ଜନଶୁଣାଣିରେ ବି ମାନେ ଅଭିଯୋଗ ହୋଇଥିଲା, ଯେଉଁଟାକି ଆମର ମଝିରେ ବିଓ ମ୍ୟାଡ଼ାମ୍ ଆସିଥିଲେ, ସେ କ'ଣ ଇନକ୍ୱାରି କରିକି ଗଲେ, ଯେଉଁଟାକି ତାଙ୍କ ନାଁରେ କିଛି ଇଏ ନାହିଁ ବୋଲି ସେ ଇଏ କରିକି ଗଲେ। ତେଣୁ ଆକ୍ଚୁଆଲି କ'ଣ କେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ, ଯେଉଁଟାକି ଆମର ବିଓ ମ୍ୟାଡ଼ାମ୍ ଯିଏ ଆସିଥିଲେ, ବିଓ ସାର୍ ଯିଏ ଆସିଥିଲେ, ସିଏ ଯେଉଁଟାକି ସକ୍ସେସ୍ ଲେଖିକି ଦେଲେ ଯେ ତାଙ୍କ ନାଁରେ କୌଣସି ଇଏ ନାହିଁ। ଜାଣିବାକୁ ଚାହୁଁଛି ଯେ ଜଣେ ସରକାରୀ ଚାକିରିରେ କେତେ ବର୍ଷ ରହିପାରିବ, ଯେଉଁଟାକି ସେ ଆଜକୁ ପ୍ରାୟ 30 ବର୍ଷ ପ୍ଲସ୍ ଯେଉଁଟାକି ସିଏ ରହିଲେଣି। କିନ୍ତୁ ଯେଉଁଟାକି ଆମର ରାଜନୀତି ଇଏ ଚକ୍ରାନ୍ତ କରିକି ଯେଉଁଟାକି ସେ ଆଜିକି 30 ବର୍ଷ ରହିଲା ପରେ ବି ତାଙ୍କର କୌଣସି ଟ୍ରାନ୍ସଫର୍ ହେଉନି କି କୌଣସି ସେ ଗାଦି ବି ଛାଡ଼ୁନାହାନ୍ତି। ତେଣୁ କି ଅଧିକ ଦିନ ରହିଗଲା ଫଳରେ ଯେଉଁଟାକି ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ତେଣୁ ଏହା ତୁରନ୍ତ କରାଯାଉ।
ନମସ୍କାର, ମୋ ନାଁ ଅମିତ ସ୍ୱାଇଁ, କାଇମାଟି ପଞ୍ଚାୟତର ସରପଞ୍ଚ ଅଛି। ଦୀର୍ଘ ବହୁତ ଦିନ ହେଲାଣି ଆମ କାଇମାଟି ହାଇସ୍କୁଲରେ ବହୁତ ସାରା କମ୍ପ୍ଲେନ୍ ଆସୁଛି। ସେଇ ଉପରେ ଆମେ ଆଗେ ଗୋଟେ ଗ୍ରିଭାନ୍ସ ଦିଆହେଇଥିଲା, ଗୋଟେ ଜନଶୁଣାଣି ପୋର୍ଟାଲରେ ପକା ହେଇଥିଲା। ଆମର ଏଇଠି କିଛି ଅଧିକାରୀ ଅଛନ୍ତି, ଯେଉଁମାନେ 30 ବର୍ଷ ହେଲାଣି ଏଇଠି ହିଁ ରହି ଆସିଛନ୍ତି। ସେମାନେ ଏଠୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଇନି କି ଯେଉଁ ପଲିଟିକାଲ ପ୍ରେସର୍ ଯୋଗୁଁ ଏତେ ବର୍ଷର ଶାସନରେ ତାଙ୍କୁ କେହି ହାତ ଲଗେଇ ପାରିଲେନି। କିନ୍ତୁ ଏବେ ଟାଇମ୍ ଆସିଛି କି ଆମେ ପଚାରିବାକୁ ଆସୁଛୁ କି ଏତେ ବର୍ଷ ହେଲାଣି ଜଣେ ଜଣେ ଯଦିକା ଗୋଟେ ସ୍କୁଲରେ ରହିଛି, କ'ଣ ଏଟା କେତେ ସାମ୍ବିଧାନିକ, କେତେ ଗଭର୍ଣ୍ଣମେଣ୍ଟର ନିୟମ ସାଙ୍ଗରେ ଅଛି? ଆଉ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ବି କରାଯାଇଥିଲା ଜନଶୁଣାଣିରେ, କିନ୍ତୁ ସେଟାରେ ଆମକୁ କ୍ଲିନ୍ ଚିଟ୍ ଦେଇ ଦିଆହେଲା। ଆଜି ଆମେ ଆଉ ଥରେ ସେଇ କମ୍ପ୍ଲେନ୍ଟାକୁ ଉପରେ ରେଜ୍ କରିବାକୁ ଆସୁଛୁ କି କ୍ଲିନ୍ ଚିଟ୍ଟା ଆପଣ ଦେଲେ କେମିତି? କାହାକୁ ଜଣା ହେଲାନି, କାହାକୁ କିଛି ଇଣ୍ଟିମେସନ୍ କରାହେଲାନି। ସେମାନେ ଯେତେବେଳେ ଗୋଟେ ନିଜର ଗୋଟେ ଇଣ୍ଟରନାଲ୍ ଇନକ୍ୱାରି କରିକି ସେ ଲୋକକୁ କ୍ଲିନ୍ ଚିଟ୍ ଦେଇଦେଲେ କି ସେ ନାଇଁ କେଉଁ ଜିନିଷ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଜଣେ ଯଦି ଆପଣ ଭାବନ୍ତୁ, 25 ବର୍ଷ ହେଲାଣି ଯଦି ଗୋଟେ ସ୍କୁଲରେ ଅଛନ୍ତି, ସେ ହାଇସ୍କୁଲରେ ଯେତିକି ସବୁ ଆମର ଯେତିକି କମିଟି ଅଛି, ସେ କମିଟିକୁ ସିଏ ହିଁ କରପ୍ଟ କରିଛନ୍ତି। ସିଏ ହିଁ ଏଇ ଯେତିକି ସବୁ ଫଙ୍କସନ୍ ହେଉଛି, ଯେତିକି କାମ ହେଉଛି, ସବୁଥିରେ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି, ଯେଉଁଟାକି ଗୋଟେ ସରକାରୀ ଲୋକର ରହିବା କଥା ନୁହେଁ। ସେଇ ଜିନିଷ ଉପରେ ଆଜି ଆମେ ଗାଁର ଲୋକମାନେ ସବୁ ଆସିଛୁ ଆଉ
କାଇମାଟି ପଞ୍ଚାୟତ ସେଠି ଆସିଛି। ଯେଉଁ କାଇମାଟି ହାଇସ୍କୁଲରେ ସବୁ ଇଲିଗାଲ କେସ୍ ଚାଲିଛି, କାହିଁକିନା ରାଜନୀତି ଏଠି ପୁରେଇକିରି ଲୋକ ପିଲାମାନଙ୍କୁ ଯେତିକି ରେଟ୍ରେ ମିଳିବା କଥା ଜିନିଷପାତି ଠିକ୍ ସେ ମିଳୁନି। ଆଉ ତାଙ୍କର ଚାକିରି ହେଉଛି 20-30 ବର୍ଷ ହେଲା ସେ ରହିସାରିଲେଣି। ରଘୁ ଭାଇ ଯିଏ, ସେ 30 ବର୍ଷ ହେଲା ରହିଛନ୍ତି। ଆଉ ତାପରେ କହିବାକୁ ଚାହୁଁଛି, ତାଙ୍କର ଚାକିରି କେତେ ବର୍ଷ ସେ ରହିବ, ଆକ୍ଚୁଆଲି ରହିବା ତାଙ୍କର କେତେ ବର୍ଷ? ଆମର ଯେଉଁ DO madam ଆସିଛନ୍ତି, ସେ କହୁଛନ୍ତି କି ଆମ ମିଡ଼ିଆମାନଙ୍କୁ ସେ କହୁଛନ୍ତି ବାହାରକୁ ଯାଆନ୍ତୁ ଭାରି। ତାହେଲେ ଆମେ କାହାକୁ ନେଇକି କଥା ଲୋକମାନଙ୍କ ଆଗରେ ଏଇଟା ପ୍ରଚାର କରିବୁ, କହିବୁ କାହାକୁ ନେଇକିରି କହିବୁ? ଆମ ଭାଇମାନଙ୍କୁ ଯେହେତୁ ଅପମାନ ହେଉଛି, ସାର୍ମାନେ କ'ଣ କରୁଛନ୍ତି ଏଠି, ସେଇଟା କାହିଁ ବୁଝିବାକୁ ଆସୁନାହାନ୍ତି ସାର୍ମାନେ?